ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्।
ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
ନମାମି ରାମ
ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
त्वमेव धाता ସଚରାଚରସ୍ୟ ତ୍ୱମେବ ପିତା ଭୁବନତ୍ରୟସ୍ୟ ଅଜ୍ଞାନହର୍ତା ଜଗତଖିଳସ୍ୟ ପାତୁ ନ ଦେବ
ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ।
ପାତୁ ନ ଦେବ
ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ।
त्वमेव ମାତା ଚ ପିତା
ତ୍ୱମେବ,
ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ
ତ୍ୱମେବ,
ତ୍ୱମେବ ସର୍ବଂ
ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ କରୋମି ଯଦ୍ ତତ୍ ସକଳଂ ପରସ୍ମୈ।
ସ୍ୱଭାବତ୍ କରୋମି ଯତ୍ ସକଲଂ ପରସ୍ମୈ।
ଗୁରୁଦେବାୟ ସମର୍ପୟାମି।
ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି।
ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରା ନେତି ନେତି କହି ଯା ସବୁନ କରଇ ନିରନ୍ତର।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାମିନୀ ନାରୀ ପ୍ରିୟାରି ଧୀମି ପ୍ରିୟ ଦିମିଦା ତ୍ରିମି ରଘୁନାଥ
ହରି ହରି ନିରନ୍ତର, ନିରନ୍ତର,
ତ୍ରିମି ଜଗନ୍ନାଥ ତ୍ରିମି ଗୁରୁଦେବ ନିରନ୍ତର ପ୍ରିୟ ଲାଗୁ ମୋହିରା।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल सियावर रामचंद्र भगवान की माँ जानकी ठाकुरानी की श्री हनुमंत लाल जी महाराज की अपने अपने गुरुदेव भगवान की अपने अपने पिता माता की बोलो भाई सब संतन की ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର।
ଜୟ। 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 ହରି ହରି ବୋଲ।
ସମସ୍ତଙ୍କର ଗୁରୁ ଏବଂ ଗୋବିନ୍ଦଙ୍କ ଚେତନା ଜାଗ୍ରତ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ସମସ୍ତଙ୍କର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଆହୁରି ଏକବାର।
ହରି ହରି ବୋଲ।
ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଚରଣ ଶରଣ ପଦ୍ମ ପଲାଶ ଲୋଚନ ଘଟନ ଘଟନ ପଟିୟସୀ ପ୍ରଭୁ ରାଘବେନ୍ଦ୍ର ସରକାର ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସେବ୍ୟ ସେବ୍ୟ ଉପଲବ୍ୟ ଉପଲବ୍ୟ ପ୍ରଜାମନଞ୍ଚକ ଜାନକୀ ଜୀବନ କୌଶଲ୍ୟା ପ୍ରଣଧନ ଜଗବନ୍ଦନ ଭଗବାନ ଶ୍ରୀ ରଘୁନନ୍ଦନ ଶ୍ରୀରାମଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତ ନିବେଦନ କରି ତାଙ୍କର ହିତକୁ କରୁଣାକୁ ପ୍ରାର୍ଥନା କରୁଛି। ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତ ନିବେଦନ କରି, ପରମ କାରୁଣିକ ଗୁରୁଦେବ ଜଳକା ମହାପୁରୁଷଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତ ନିବେଦନ କରି, ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନ ଯଜ୍ଞର ବରେଣ୍ୟ କର୍ଣ୍ଣଧାର ସ୍ୱରୂପ ବ୍ୟାସଜୀ ମହାରାଜୀ, ଧାରକ ମଣ୍ଡଳୀ, ଆଚାର୍ଯ୍ୟ ଦେବତା ପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଥିବା ସମସ୍ତ ବ୍ରାହ୍ମଣ ବୈଷ୍ଣବ ବୃନ୍ଦ ଏବଂ ଭଗବାନ ଶ୍ରୀରାମଙ୍କର ପରମ ପାବନ କଥାରୂପକ ଜ୍ଞାନ ମିଶ୍ରା ଭକ୍ତି ଗଙ୍ଗାରେ ଯୋଡ଼ି ହୋଇଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ, ଭାଇ ଭଉଣୀ, ମା, ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ସମସ୍ତ ଶ୍ରୀରାମ କଥା ପିପାଂଶ ଆବାଳ ବୃଦ୍ଧ ବନିତା ଶ୍ରୀରାମ କଥାମୃତକୁ ଶ୍ରବଣ କରୁଥିବା ମୋର ଗୁରୁଜନ ବାବାମାନେ, ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ସମସ୍ତଙ୍କୁ ସପ୍ରେମ ସଭକ୍ତି ଜୟ ସୀତାରାମ, ସମସ୍ତଙ୍କୁ ଜୟ ଗୁରୁ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଗୁରୁସ୍ୱାମୀ ପ୍ରଣିପାତ। ପ୍ରଭୁଙ୍କର ଅହେତୁକ କରୁଣାରୁ ଆମେ ଆପଣମାନଙ୍କର ଅନୁଷ୍ଠାନକୁ ଆସି ପହଞ୍ଚିଛୁ। ଏ ଅବଶ୍ୟ 9 ଦିନ ଶ୍ରୀ ରାମଚରିତ ମାନସ କଥା ହେଲେ ଆମେ 3 ଦିନ ଧରି ଆପଣମାନଙ୍କ ନିକଟରେ ପହଞ୍ଚିଛୁ। ପ୍ରଭୁ ଶ୍ରୀରାମଙ୍କର ପରମ ପାବନ କଥାକୁ ଆପଣମାନଙ୍କ ଗହଣରେ ଉପସ୍ଥାପନ କରିବା ପାଇଁ ଏଇଥିପାଇଁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ ରଖୁଛି। ସମସ୍ତେ ପରସ୍ପର କଥାବାର୍ତ୍ତା ନ ହୋଇ, ପାଟିତୁଣ୍ଡ ନ କରି ଆପଣମାନେ ଆନନ୍ଦର ସହିତ ଯେମିତି 2 ଦିନ ଧରି ଅତି ପ୍ରେମ ସେ ପ୍ରଭୁ ରାମଙ୍କ କଥାକୁ ଶ୍ରବଣ କରିବା ହେଉଥିଲେ, ଆଜି ଆମର ଶେଷ ଦିନ। ତାପରେ ଆସନ୍ତାକାଲି ଆପଣମାନେ ପୁଣି ପଣ୍ଡିତ ଅନ୍ତର୍ଯାମୀ ଦାସଙ୍କ ମୁଖାରବିନ୍ଦରୁ ରାମ କଥା ଶ୍ରବଣ କରିବା ହେବେ। ଆଜି ହେଲା ଆମର ଶେଷ ଦିନ। ତ ଯେଉଁମାନେ ମା ମାନେ, ବାବାମାନେ ସମସ୍ତେ ଆସୁଛନ୍ତି, ଟିକେ ମନ ଦେଇକି ରାମ କଥା ଆଜି ଶ୍ରବଣ କରନ୍ତୁ। ଆସନ୍ତାକାଲି ପୁଣି ଆମେ ନୂତନ ପ୍ରବକ୍ତାଙ୍କ ମୁଖାରବିନ୍ଦରୁ ରାମ କଥା ଶ୍ରବଣ କରିବାକୁ ଯିବା। ଯେତେ କହୁଥିଲେ ତ ରାମ କଥା ସରିପାରିବ ନାହିଁ। ଯେମିତି ଭାଗବତ କହିଛନ୍ତି, କହିଲେ ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେ ଗଣି ପାରେ ମନେ ଧରି।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ଆହା, ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେ ଗଣି ପାରେ ମନେ ଧରି।
ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଭାଗବତ ଅତି ସୁନ୍ଦର ଭାବରେ କହିଲେ ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି କିଏ ଗଣିପାରେ ମନେ ଧରି। ମୂର୍ତ୍ତିକା ଖଣ୍ଡକୁ କିଏ ଚୂର୍ଣ୍ଣ ବିଚୂର୍ଣ୍ଣ କରି ତାହା କେତେଟା ବାଲିଗରଡ଼ା ହେଲା କିଏ ଗଣିପାରିବ? କେହି ବି ଗଣିପାରିବେ ନାହିଁ। ଇଏ ସାଧାରଣ କଥାକୁ ଯିଏ ତାଙ୍କ ନିଜ ଜ୍ଞାନରେ, ସୀମିତ ଜ୍ଞାନରେ ଜାଣିପାରୁନାହାନ୍ତି, ତାହେଲେ ପ୍ରଭୁ ଶ୍ରୀ ରଘୁନାଥ ଯିଏ ଅନନ୍ତ, ଯିଏ ଅସୀମ, ଯିଏ ନିର୍ଗୁଣ, ଯିଏ ନିରାକାର, ତାଙ୍କ ମହିମାକୁ ତାହେଲେ କିଏ ବା କହିପାରିବ? କେହି ବି କହିପାରିବେ ନାହିଁ। ଯେମିତି ପ୍ରଥମ ଦିନଠୁ କହିଛୁ, ପ୍ରଭୁ ଯେମିତି କଣ୍ଠରେ ବିରାଜମାନ କରିଛନ୍ତି, ଆମେ ସେମିତି ହିଁ ଆପଣମାନଙ୍କ ନିକଟରେ ରାମଚରିତ ମାନସର କଥା ଉପସ୍ଥାପନା କରୁଛୁ। ଆଜି ତାର ଷଷ୍ଠ ଦିବସ। ଇଏ ଷଷ୍ଠ ଦିବସର କଥାକୁ ଆମେ ଶ୍ରବଣ କରିବା। ଭରତଲାଲଜୀ ମହାରାଜଙ୍କର କିୟଦଂଶ କଥା ଆମେ ଗତକାଲି ଶ୍ରବଣ କରିଥିଲେ। ଚିତ୍ରକୂଟ ପର୍ବତରେ ପହଞ୍ଚି ଯାଇଛନ୍ତି ଶ୍ରୀ ଭରତଲାଲଜୀ ମହାରାଜ। ଆଉ ଯେତେବେଳେ ତାଙ୍କ ହୃଦୟର ପୂର୍ଣ୍ଣ ପୁରୁଷ ପ୍ରଭୁ ଶ୍ରୀ ରଘୁନାଥ ମୁନିଜନ ମାନସ ହଂସଙ୍କୁ ଦର୍ଶନ କରିଦେଇଛନ୍ତି, ସେଇଠି 5 ଦିନ ନିଜେ ନିବାସ କରିଛନ୍ତି। 5 ଦିନ ନିବାସ କରି ପ୍ରଭୁ ରଘୁନାଥଙ୍କ ଶରଣାପନ୍ନ ହୋଇଛନ୍ତି। କାରଣ 5 ଦିନରେ 5 ପ୍ରକାର ମୁକ୍ତିକୁ ପ୍ରାପ୍ତ କରିବା ପାଇଁ ସାରୂପ୍ୟ, ସାଲୋକ୍ୟ, ସାମୀପ୍ୟ, ସାନ୍ନିଧ୍ୟ, ଶାସ୍ତି ଇତ୍ୟାଦି 5 ପ୍ରକାର ମୁକ୍ତିକୁ ଲାଭ କରି ନିଜର ଜନ୍ମ ଜୀବନକୁ କୃତାର୍ଥୀକୃତ କରିବା ପାଇଁ ସେଇଠି 5 ଦିନ ରହିଛନ୍ତି। ଏବଂ ଯେତିକି ସବୁ ତୀର୍ଥସ୍ଥାନ ମଧ୍ୟ ସେଇଠି ଥିଲା। ଗୋସ୍ୱାମୀ ଗୋଟେ ଦୋହାରେ ବୁଝେଇ କଲେ, ଦେଖ ଥଲ ତୀର୍ଥ ସକଲ ଭରତ 5 ଦିନ ମାଝ। ମାତ୍ର 5 ଦିନ ଭିତରେ ଚିତ୍ରକୂଟ ନିକଟରେ ଯେତିକି ତୀର୍ଥ ଥିଲା ସମସ୍ତ ତୀର୍ଥକୁ ଯାଇ ବୁଲିଛନ୍ତି ଆଉ ସମସ୍ତ ତୀର୍ଥଙ୍କ ଶରଣାପନ୍ନ ହେଇଛନ୍ତି। ଏବଂ ଭୋର ନାଇଁ ସବୁ ଜୁରା ସମାଜୁ, ଭରତ ଭୂମି ସୁରତରୁ ହତିରାଜୁ, ଭଲ ଦିନ ଆଜୁ ଜାନି ମନ ମାହି, ରାମ କୃପାଲ କହତ ସକୁ ଚାହିଁ। ବୋଲେ ସିଆବର ରାମଚନ୍ଦ୍ର କି
ଜୟ।
ଯୋଉଦିନ ସମସ୍ତଙ୍କର ବିଦାୟ ନେବାର ସମୟ ଆସି ପହଞ୍ଚି ଯାଇଛି, ସମସ୍ତେ ଏକତ୍ରିତ ହୋଇ ଆସି ପ୍ରଭୁ ରଘୁନାଥଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ପ୍ରଭୁ ରାମଙ୍କ ନିକଟରେ ଉପସ୍ଥିତ ଅଛନ୍ତି। କହିଲେ, ହେ ରଘୁନାଥ, ହେ ଭଗବାନ ରାମ, ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ହେ ଭକ୍ତ ବତ୍ସଳ, ହେ ଶରଣାଗତ ବତ୍ସଳ, ଆମେ କେମିତି ଆପଣଙ୍କୁ ଛାଡ଼ି ରହିପାରିବୁ?
ଯିଏ ଆମର ଅତ୍ୟନ୍ତ ନିଜର, ଯିଏ ସଦାସର୍ବଦା ଆମ ନିକଟରେ ଥାନ୍ତି ସ୍ଥୂଳ ଭାବରେ, ଅବଶ୍ୟ ସୂକ୍ଷ୍ମ ଭାବରେ ସେ ସଦାସର୍ବଦା ସୂକ୍ଷ୍ମାତି ସୂକ୍ଷ୍ମ ଲୀଳା ଆମ ସହିତ କରୁଛନ୍ତି, କିନ୍ତୁ ସ୍ଥୂଳ ଭାବରେ ସେ ସଦାସର୍ବଦା ଆମମାନଙ୍କ ନିକଟରେ ଥାନ୍ତି ଯିଏ ହେଲେ ପ୍ରଭୁ ଶ୍ରୀ ରଘୁନାଥ, ପ୍ରଭୁ ଶ୍ରୀ ରଘୁନନ୍ଦନ ରାମ। ଆମେ ତାଙ୍କୁ ଛାଡ଼ିକି ଆଜି ଯିବୁ ତ କେମିତି ବା ପ୍ରଭୁ ରାମଙ୍କୁ ଏମାନେ ଆସି ମୁହଁ ଖୋଲି କହିପାରିବେ? ଆଉ ପ୍ରଭୁ ରାମ ସ୍ୱୟଂ ନିଜେ ମୁହଁ ଖୋଲି କହିପାରିବେ ଭରତଲାଲ ମହାରାଜଙ୍କୁ? ଆସିଥିବା ଅଯୋଧ୍ୟାର ସମସ୍ତ ନର ନାରୀମାନଙ୍କୁ କେମିତି ପ୍ରଭୁ ରାମ ମୁହଁ ଖୋଲି କହିପାରିବେ ତମେ ଯାଅ ବୋଲି? କହିପାରିବେ ପ୍ରଭୁ ରାମ ତମେ ଯାଅ, 5 ଦିନ ରହିଲଣି, 6 ଦିନ ହେଲେ ତମେ ଯାଅ ବୋଲି ପ୍ରଭୁ ରାମ କହିପାରିବେ? କାରଣ ପ୍ରଭୁ ରାମ ପା ନିଜେ ଭକ୍ତର ଭକ୍ତିରେ ବନ୍ଧା। ସେ ନିଜେ କହୁଛନ୍ତି ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଭକ୍ତିରେ ହିଁ ସନ୍ତୁଷ୍ଟ, ମୁଁ ଭକ୍ତ ପାଖରେ ହିଁ ନିଜେ ଭକ୍ତ ଯାହା କହେ ମୁଁ ତାହା ହିଁ କରେ।